Office of the district judge ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି, ଯେଉଁଟାକି ଢେଙ୍କାନାଳ ତରଫରୁ। ତ ଢେଙ୍କାନାଳ ତରଫରୁ ଆସିଛି, ତ ଏଇଟା ଆପଣମାନଙ୍କ ପାଇଁ ଖୁସି ଖବର ହେଲା। ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ସମସ୍ତେ ଭାବୁଥିବେ, ଆମେ ପୁରୀରୁ ବିଲଙ୍ଗ କରୁଛୁ, ପୁରୀ ପିଲା ଆମେ ଆପ୍ଲାଏ କରିପାରିବୁ କି ନାହିଁ ଢେଙ୍କାନାଳରେ? ଆମେ ମୟୂରଭଞ୍ଜରୁ ବିଲଙ୍ଗ କରୁଛୁ, ମୟୂରଭଞ୍ଜ ପିଲା ଆମେ ପକାଇ ପାରିବୁ ନା ନାହିଁ ଏଇ ଡିଷ୍ଟ୍ରିକ୍ଟ ଜଜ୍ରେ? ସମସ୍ତେ ଭାଇ ପକାଇ ପାରିବେ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏଇଟା କାହା ଘର କଥା ନାହିଁ ଯେ ନିଶ୍ଚିତ ପକାଇ ପାରିବେ କି ନାହିଁ ସେଇଟା ଡାଉଟ୍ରେ ପଡ଼ିବେ। କିନ୍ତୁ ଏଇଟା ମୁଁ ଆପଣମାନଙ୍କୁ କହୁଛି, 100% ଆପଣ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ସବୁ ମାନେ ପୋଷ୍ଟ ଅଛି, ହେଲା, କେଉଁ ପୋଷ୍ଟରେ କେତୋଟି କ'ଣ ସବୁ ଅଛି। ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି, କ୍ୱାଲିଫିକେସନ୍ ସହିତ ସିଲେକ୍ସନ୍ ପ୍ରୋସିଜର୍ ବି ମଧ୍ୟ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ହେଲା। ବର୍ତ୍ତମାନ ଆଡ଼ଭର୍ଟାଇଜଟା ଦେଖିଦେବା। 29 ଜୁଲାଇ 2023ରେ ଏଇଟା ଆସିଛି। ତ କେଉଁ କେଉଁ ପୋଷ୍ଟ ଏଥିରେ ଅଛି? ଆପଣମାନଙ୍କୁ ଚାରି ପ୍ରକାର ପୋଷ୍ଟ ଦେଖିବାକୁ ମିଳିବ। ଜୁନିୟର କ୍ଲର୍କ କମ୍ କପିଷ୍ଟ ମିଳିବ, ଟୁରେ ମିଳିବ ଜୁନିୟର ଟାଇପିଷ୍ଟ, ଥ୍ରୀରେ ମିଳିବ ଷ୍ଟେନୋଗ୍ରାଫର ଗ୍ରେଡ୍ III, ଫୋର୍ରେ ମିଳିବ ସାଲେରୀ ଅମିନ, ହେଲା। ତାପରେ ୟାର ଯଦି ଆମର ଲେଭେଲ୍ କଥା ଦେଖିବା, ଯଦି ଆମେ ଦରମା କଥା ଦେଖିବା, 19,900ରୁ 63,200 ପର୍ଯ୍ୟନ୍ତ ଅଛି। ଭଲ ସାଲେରୀ ମଧ୍ୟ ଅଛି। ଆଉ କେଉଁଥିରେ ବି ଅଛି 25,500ରୁ 81,100, ଯେଉଁଟାକି ଷ୍ଟେନୋଗ୍ରାଫର ଗ୍ରେଡ୍ III, ହେଲା। ଆଉ ନହେଲେ ସବୁଥିରେ ସେମ୍ ଅଛି। ହଁ, ଏଥିରେ ଜୁନିୟର ଟାଇପିଷ୍ଟରେ ଅଛି 19,000ରୁ 63,000, ଲେଭେଲ୍ 4 ପର୍ଯ୍ୟନ୍ତ। ଏଥିରେ ଆପଣମାନଙ୍କ ପାଇଁ UR post କାଟିଛି, SC, ST, SC, ST, SEBC, ପୁରା ଟୋଟାଲ୍ ଯଦି ଆମେ ମିଶାଇଦେବା, ଟୋଟାଲି ଆପଣମାନଙ୍କୁ ମିଳିଯାଉଛି ଏଇଠି। ପୁରା ଟୋଟାଲି ମିଶାଇଦେଲେ ଯାହାହେଲେ 15ଟି ପୋଷ୍ଟ ମିଳିଯାଉଛି। ତେବେ ୟାର ଟୋଟାଲି ଆପଣମାନଙ୍କୁ କହିଦେଉଛି ଏଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍, ମାନେ କିଏ କେମିତି କ'ଣ ଏଲିଜିବୁଲ୍ ହେଇପାରିବେ। ଯଦି ଇଣ୍ଡିଆରୁ ହେଇଛନ୍ତି, ନିଶ୍ଚିତ ଆପ୍ଲାଏ କରନ୍ତୁ। ଓଡ଼ିଶାରେ ଯେହେତୁ ଅଛନ୍ତି, ଇଣ୍ଡିଆରେ ନଥିବେ କି? ଇଣ୍ଡିଆର ନିଶ୍ଚିତ ଆପ୍ଲାଏ କରିପାରିବେ। ଯଦି ଆପଣ ମିନିମମ୍ +3 ପାସ୍ କରିଛନ୍ତି, ନିଶ୍ଚିତ ଏହାକୁ ଆବେଦନ କରିପାରିବେ, କିଛି ବି ଅସୁବିଧା ରହିପାରିବ ନାହିଁ, ହେଲା। ଯେଉଁଥିରେ ବି କରୁଛନ୍ତି କରନ୍ତୁ ଡିଗ୍ରୀ, ହେଲା। ତେବେ 2/9/2023 ପୂର୍ବରୁ ଆପଣମାନଙ୍କୁ ହେଇଥିବା ଦରକାର କେତେ ବର୍ଷ? ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ବର୍ଷ ହେଇଥିବା ଦରକାର, ହେଲା। ତାପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ କହୁଛି, ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ରହିଛି? ନେକ୍ସଟ ଇମ୍ପୋର୍ଟାଣ୍ଟ ରହିଛି, ଟିକେ ଦେଖେଇ ଦେଉଛି, ଟିକେ ଧୈର୍ଯ୍ୟ ଧରି ଦିଅନ୍ତୁ। ହଁ, ଆପଣମାନଙ୍କର ଯେଉଁ ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟର ଟାଇପିଂ, ଯେଉଁଟାକି ରହିଛି 40 ୱାର୍ଡ଼ ପର ମିନିଟ୍ରେ, 40 ୱାର୍ଡ଼ଟା ବାଡ଼େଇବେ, ହେଲା। Type writing per minute of computer grade III। ଯେଉଁମାନେ ବି ଗ୍ରେଡ଼୍ ଟ୍ରିପଲ୍ ଆଇରେ ଚାକିରି କରିବେ, ସେମାନେ ଏବେଠାରୁ ପ୍ରସ୍ତୁତ ହେଇଯାଆନ୍ତୁ, ହେଲା। ଯଦି ବି କିଛି ଅସୁବିଧା ହେଉଛି, ମୋତେ ନିଶ୍ଚିତ କମେଣ୍ଟ କରିପାରିବେ। ତେବେ ଏଇ 1.2ଟାକୁ ଦେଖନ୍ତୁ, ଫଲୋ କରନ୍ତୁ। For the post of salary Amin, the candidate must fulfil the criteria number, ଏଇ ଏତିକି ସବୁ ନମ୍ବର ଲେଖା ହେଇଛି, as stated above also, ହେଲା। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ନିଶ୍ଚିତ ଏଇ ପୋଷ୍ଟଟାକୁ ହାତେଇ ପାରିବେ, ହେଲା। ତ ନେକ୍ସଟ ଯିବା, ନୋଟ୍ଟାକୁ ଦେଖିଯାଆନ୍ତୁ। ନୋଟ୍ ବୁକ୍ଟା ଯେଉଁ ନୋଟ୍ ଲେଖା ହେଇଛି, ତ ଯେଉଁମାନେ ବି ଫର୍ମରେ ଯେଉଁ ନାଁ ଫାଁ, ଗାଁ ଫାଁ, ଯେଉଁ ଯାହା ବି ଲେଖିବେ, ଆଡ୍ରେସ୍ ଫାଡ୍ରେସ୍ ସବୁ କିଛି ଆପଣମାନେ କ୍ୟାପିଟାଲରେ ଲେଖିବେ। ଯେଉଁମାନେ ସ୍ମଲ୍ରେ ଲେଖିବେ, ତାଙ୍କର ପୁରା ଗଲା ଭବିଷ୍ୟତ, ହେଲା। ତାପରେ ଫିସ୍ ଫର୍ ଏକ୍ଜାମିନେସନ୍ କ'ଣ ରହୁଛି? ଟୋଟାଲି କାହା ପାଇଁ ବି ଫିସ୍ ନୁହଁ, ହେଲା। ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଖାଲି ଯେଉଁ ପୋଷ୍ଟାଲରେ ଯେଉଁ ଦେବେ, ସେଥିରେ ଖାଲି ଟିକେ ପଇସା ପଡ଼ିବ। ତେବେ ୱାନ୍ ନମ୍ବରଟା ଦେଖନ୍ତୁ, list of document to be submitted by the candidate, ହେଲା। ତ ଆପଣମାନଙ୍କୁ ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ହେଲା, +3 ସାର୍ଟିଫିକେଟ୍ ଯଦି ଏଇଟା ଅଛି, ହେଲା, ନହେଲେ ମିନିମମ୍ ଦଶମ ପାସ୍ ସାର୍ଟିଫିକେଟ୍ଟା ଦରକାର। ତାପରେ copy of self attested photo, ମାନେ ଆପଣମାନଙ୍କର ଯାହା ଯାହା ବି ଇଏ ଡକୁମେଣ୍ଟ ଅଛି, ସବୁ ଯାକ କ'ଣ କରିବେ ନା ଗୋଟିଏ ଫାଇଲରେ ସବୁ ରଖିକି ତାଙ୍କୁ ସେୟାର କରିବେ, ମାନେ ସେୟାର ମାନେ ପୋଷ୍ଟାଲକୁ ନେଇକି ପଠାଇବେ, ହେଲା। ସେଇ ଲଫାଟା ମାତ୍ର କେତେ 5 ଟଙ୍କା କି 10 ଟଙ୍କା ଖଣ୍ଡେ ପଡ଼ିବ, ହେଲା। ତ ଆଉ କ'ଣ କ'ଣ ଅଛି ମୁଁ ଦେଖାଇ ଦେଉଛି। ସ୍କିମ୍ ଅଫ୍ the examination, ଏଇଟା ତାହେଲେ ଆପଣମାନଙ୍କ ପାଇଁ ଏକ୍ଜାମ୍ ହେବ, ହେଲା। Junior clerk cum copyist, junior clerk cum copyist କ'ଣ, ସବୁ ପୋଷ୍ଟ ପାଇଁ ସେମ୍ ସିଲାବସ୍ ରହିଛି, ସେମ୍ ଏକ୍ଜାମ୍ ପ୍ୟାଟର୍ନ ରହିଛି, ହେଲା। ଆପଣମାନେ 5 ଘଣ୍ଟାର ପରୀକ୍ଷା ଦେବେ, ହେଲା। ସେଇ ଅନୁସାରେ ଆପଣମାନେ ଏବେଠୁ ପ୍ରିପେୟାର ହେଇକି ରହିଥାନ୍ତୁ। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ୟା ପରେ କ'ଣ କ'ଣ ରହୁଛି ଦେଖନ୍ତୁ। ଯେଉଁ ଇଂଲିଶରେ ଆପଣମାନେ ଯେଉଁ ଲେଖିବେ ରାଇଟିଂଟା, ସେଥିରେ ଏସେ ଗୋଟେ ଲେଖିବେ, ଲେଟର୍ ଗୋଟେ ଲେଖିବେ, ଓଡ଼ିଆ ପ୍ୟାସେଜକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ, ଇଂଲିଶ ପ୍ୟାସେଜକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ, ତାପରେ ସମାରି ଗୋଟେ ଲେଖିବେ। ଧରନ୍ତୁ ଗୋଟେ ବଡ଼ ଇଏ ଷ୍ଟାଞ୍ଜା ଗୋଟେ ଦେଇଛି, ସେଥିରୁ ଏମିତି କିଛି କିଛି ଗୋଟେ ଷ୍ଟାଞ୍ଜା ବାହାର କରିକି ଆପଣମାନେ ଛୋଟରେ ପୁରା ସଜେଇକି ବୁଝେଇଲା ଭଳିଆ ଲେଖିବେ, ହେଲା। ତାପରେ ଆପଣମାନଙ୍କୁ ନିଶ୍ଚିତ ସିଲେକ୍ସନ୍ କରାଯିବ। ତେବେ ଆଉ କ'ଣ କ'ଣ ରହିଛି? ଇଏ ତ ସବୁ ସିଲାବସ୍ ଗଲା, ଆପଣମାନଙ୍କୁ କହିଦେଲି ସିଲାବସ୍ କ'ଣ କ'ଣ ଥିଲା। ତ ଆଉ କ'ଣ କ'ଣ ରହିଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି।
ସାଲେରୀ ଅମିନା ଯେହେତୁ ଦଶମ ପାସ୍ ମାଗୁଛି, ତ ଏଥିରେ ଟିକେ କମ୍ ଦେଇଛି। ଏକ୍ଜାମିନେସନ୍ ପାର୍ଟ 1 ଦେଇଛି, ପାର୍ଟ 2 ଦେଇଛି, ପାର୍ଟ 3 ବି ଦେଇଛି। ହେଲେ ପାର୍ଟ 1ରେ କ'ଣ ପଡ଼ିବ? HSC standard, ମାନେ ଦଶମ ଲେବୁଲ୍ର ପଡ଼ିବ ଇଂଲିଶ, ଦଶମ ଲେବୁଲ୍ର mathematics, technical knowledge in survey and settlement theory, ଯେଉଁଟାକି 50 ମାର୍କ ହେଲା, 1 ଆୱାର। ତାପରେ ସର୍ଭେ ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଟାକି 50 ମାର୍କ, ଭାଇବା ଭଏସ୍ ଟେଷ୍ଟ 30 ମାର୍କ ହେଲା। ତ ଭଲ ଟିକେ ଟିକେ ମାତ୍ର ସିଲାବସ୍ ଦେଇଛି। ଆରାମସେ ଆପଣମାନେ ପଢ଼ିକି ଏଇ ଜବ୍ଟାକୁ ନିଶ୍ଚିତ ବଜେଇ ପାରିବେ। କିଛି ବି ଅସୁବିଧା ହେବନି। ଯାହା ବି ଅସୁବିଧା ହେବ, ମୋତେ ପ୍ଲିଜ୍ କମେଣ୍ଟ କରିବେ, ହେଲା। ତ ଇଏ ହେଉଛି ତା'ର ଅଫିସିଆଲିର ଯେଉଁ ଅଫଲାଇନ୍ ଫର୍ମଟା। ମୁଁ ତ ଏଇଟା ସବୁବେଳେ ଆପଣମାନଙ୍କୁ କହୁଛି, ଏଇଟା ସବୁ ଯାକ ଫିଲ୍ଅପ୍ କରିଦେବେ, ହେଲା। ଫଟୋଟା ଟିକେ ଭଲରେ ଉଠେଇକି ନିଶ୍ଚିତ ଫିଲ୍ଅପ୍ କରିଦେବେ। ଏଇଠି ଆପଣମାନଙ୍କର ରିଲିଜନ୍, ନ୍ୟାସନାଲିଟି, ପ୍ଲେସ୍, ଡେଟ୍, ତାପରେ signature, mobile number, email ID ସବୁ ଦେଇଦେବେ। ତ ଭାଇମାନେ, ଇଏ ହେଉଛି ଆପଣମାନଙ୍କ ପାଇଁ ପୁରା ଟୋଟାଲି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ଆପଣମାନେ ଏଇ ପୋଷ୍ଟ ଗୁଡ଼ା ଦେଖିବାକୁ ପାଇଲେ। ନିଶ୍ଚିତ ଆପ୍ଲାଏ କରିଦିଅନ୍ତୁ। କ୍ଲର୍କ ପୋଷ୍ଟ ଅଛି, ହେଲା, ନିଶ୍ଚିତ ଆପ୍ଲାଏ କରିଦିଅନ୍ତୁ। ଯଦି ବି କିଛି ବି ଅସୁବିଧା ହୁଏ, ମୋତେ ପ୍ଲିଜ୍ କମେଣ୍ଟ କରିବେ, ହେଲା। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରଖୁଛି, ଜୟ ଜଗନ୍ନାଥ।